ବାଉରିଗଡ଼ା ଗ୍ରାମ ପଞ୍ଚାୟତ ବିଗତ ବର୍ଷ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ହୋଇଥିବାରୁ ସ୍ଥାନୀୟ ଲୋକ ପ୍ରତିନିଧି ତଥା ସାମାଜିକ କର୍ମୀଙ୍କ ସହାୟତାରେ ଆଜି ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ପରିସରରେ ଫଳଚାରା ପ୍ରାୟ 50 ଗୋଟି ଲଗାଯାଇଥିବା ଜଣାଯାଇଛି। ସ୍ଥାନୀୟ ସରପଞ୍ଚ ଗୋବର୍ଦ୍ଧନ ବାଗଙ୍କ ଜନ୍ମଦିନ ଅବସରରେ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକଙ୍କ ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀ ବାଗ, ପୂର୍ବତନ ସରପଞ୍ଚ ବିନୋଦ ବାଗ, ସମିତି ସଭ୍ୟ ପରେଶ ପଟେଲ, ପ୍ରଧାନ ଶିକ୍ଷୟିତ୍ରୀ ସବିତା ପଟେଲ, ଶେଖର ବନମାଳୀ ନବୋଦୟ ହାଇସ୍କୁଲର ବରିଷ୍ଠ ଶିକ୍ଷକ ଘନଶ୍ୟାମ ସାହୁ, ଆଶା ଦ୍ୱୟ ସୌକିନ ସୁନାନୀ, ଗୋଦାବରୀ କର୍ସେଲ, ପ୍ରଶାନ୍ତ ପୃଷେଠ, ସନାତନ ସାହୁ, କୃପେନ୍ଦୁ ସାହୁ, ଶଶୀ ଭୋଇ ପ୍ରମୁଖ ବର୍ଷାରେ ଭିଜି ଭିଜି ଅଂଶଗ୍ରହଣ କରିଥିଲେ। ଏହାପରେ ଗ୍ରାମ ପଞ୍ଚାୟତର ରାଜୀବ ଭବନ ପରିସରରେ ଆୟୋଜିତ ବନ ଓ ବନ୍ୟ ପ୍ରାଣୀର ସୁରକ୍ଷାର ଆବଶ୍ୟକତା ଶୀର୍ଷକ ଆଲୋଚନା କରାଯାଇଥିଲା। ଶିକ୍ଷକ ଘନଶ୍ୟାମ ସାହୁ ଏଥିରେ ସଂଯୋଜନା କରିଥିଲେ। ତିନିଥର ପ୍ରକୃତି ବନ୍ଧୁ ଓ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ବିଜୁ ପଟ୍ଟନାୟକ ସମ୍ମାନରେ ସମାହିତ ବିଶିଷ୍ଟ ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ବନ ଓ ବନ୍ୟପ୍ରାଣୀର ସୁରକ୍ଷା ହିଁ ଆଜିର ଆହ୍ୱାନ ବୋଲି ସେ ନିଜେ କହିଥିଲେ। ସମିତି ସଭ୍ୟ ପରେଶ ପଟେଲ, କବି ବନମାଳୀ ନବଦେବ ଏବଂ ଶିକ୍ଷୟିତ୍ରୀ ସବିତା ପଟେଲ ସମାହିତ ଅତିଥି ଭାବରେ ଯୋଗଦେଇ ବନ ଓ ବନ୍ୟପ୍ରାଣୀ ସୁରକ୍ଷା ଆଧାରିତ ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କ ସହିତ ତାଙ୍କ ଧର୍ମପତ୍ନୀ ଶିକ୍ଷୟିତ୍ରୀ ପଙ୍କଜିନୀ ନାୟକ ଚଳିତ ବର୍ଷର ପ୍ରକୃତି ବନ୍ଧୁ ପୁରସ୍କାର ପାଇବାକୁ ଘୋଷିତ ହୋଇଥିବାରୁ ଗ୍ରାମ ପଞ୍ଚାୟତ ପକ୍ଷରୁ ମିଳିତ ଭାବରେ ବନ ବନ୍ୟପ୍ରାଣୀ ବନ୍ଧୁ ଦମ୍ପତି ସମ୍ମାନ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଦାଶିବ ଭୋଇଙ୍କୁ ଜୈବିକ କୃଷି, ବ୍ରଜରାଜ କିଷାନଙ୍କୁ ରାସ୍ତା ନିର୍ମାଣ, କୀର୍ତ୍ତିନନ୍ଦ ରକ୍ସାଙ୍କୁ ପାନୀୟ ଜଳ ଯୋଗାଣ ତଥା ଆକାଶ ବେହେରା, ଜାନୁ କୁମାର ନାୟକ, ନବୀନ ନାୟକ, କାର୍ତ୍ତିକ ନାୟକ, ବନମାଳ ନବଦେବ ଓ ଭୁଲପଡ଼ା ବଜାରର କମିଟିଙ୍କୁ ତାଙ୍କ ମହନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା। ଏହି ଗ୍ରାମ ପଞ୍ଚାୟତର ସଭିଏଁ ନିଜ ଜନ୍ମଦିନରେ ଚାରାରୋପଣ ସହିତ ତାକୁ ବଞ୍ଚାଇ ରଖି ଅଞ୍ଚଳକୁ ସବୁଜ ସୁନ୍ଦର କରିବାକୁ ଉପସ୍ଥିତ ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ଶପଥ ପାଠ କରାଇଥିଲେ। ଶେଷରେ ପୂର୍ବତନ ସରପଞ୍ଚ ବିନୋଦ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାର ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।